ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କର NPCI clear ଅଛି ନା ରିଜେକ୍ଟ ଅଛି। ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଆସନ୍ତା 8 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। କିନ୍ତୁ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଯଦି ଆପଣଙ୍କର NPCI clear ଅଛି, ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର NPCI clear ନାହିଁ, ରିଜେକ୍ଟ ହୋଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେ କଥା ମଧ୍ୟ ସରକାରୀ ଯେଉଁ ୱେବସାଇଟ୍ ରହିଛି, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ରହିଛି, ତାର ଟପ୍ରେ ମଧ୍ୟ ବାରମ୍ବାର ବାରମ୍ବାର ମଧ୍ୟ ବ୍ରେକିଂ ନ୍ୟୁଜ୍ ଭଳି ଲେଖିଦେଉଛି ଯେ ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ ଆଗରେ ଲେଖୁଛି, ଯଦି ଆପଣଙ୍କର NPCI clear ଅଛି, ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର NPCI clear ନାହିଁ, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ NPCI କେମିତି କ'ଣ କ୍ଲିୟର ଅଛି କି ନାହିଁ? ପ୍ରାୟ ଲୋକ ଭାବୁଛନ୍ତି NPCI କ'ଣ, ଆମେ ତ ଜାଣିନୁ, ଆଉ ଆପଣଙ୍କର ଆମର NPCI clear ଅଛି କି ନାହିଁ, ଆମେ କେମିତି କ'ଣ ଜାଣିବୁ? ଦେଖନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ ମାତ୍ର 2 ମିନିଟ୍ ଭିତରେ ଆପଣ ଜାଣିପାରିବେ ଯେ ଆପଣଙ୍କର NPCI clear ଅଛି ନା ରିଜେକ୍ଟ ହୋଇଯାଇଛି। ଆଉ ଯଦି ଆପଣଙ୍କର କ୍ଲିୟର ଥିବ, ଆପଣ ସିଓର ହୋଇପାରିବେ ଯେ ଆପଣଙ୍କୁ ଏଇ ଯେଉଁ ଟଙ୍କା ମିଳିବାକୁ ଯାଉଛି, ଆପଣଙ୍କୁ ଟଙ୍କା ମିଳିବ। ଆଉ ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ଆପଣ ଜାଣିବେ ଯେ ଆମକୁ ଟଙ୍କା ମିଳିବ ନାହିଁ। ଆଉ ତାର ସମାଧାନ ବାଟ କ'ଣ ଅଛି, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଭିଡ଼ିଓ ଶେଷରେ। ଏଇ ଭିଡ଼ିଓଟିକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଘରେ ବସି କେମିତି ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣଙ୍କର NPCI clear ଅଛି ନା ରିଜେକ୍ଟ ହୋଇଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ଆଉ ଏହିପରି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ପ୍ଲିଜ୍ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆପଣମାନେ ଜାଣିପାରିବେ। ଆପଣଙ୍କୁ ଯାହା ବି କିଛି କହୁଛି, ଆପଣମାନେ ବହୁତ ଭଲ ଭାବରେ ଏଇଠି ଦେଖନ୍ତୁ। ପ୍ରଥମେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, ତାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଏମିତି ହିଁ ଆସିଯିବ। ଏଇଠି ଆପଣମାନେ ବାରମ୍ବାର ବାରମ୍ବାର ଦେଖିପାରୁଥିବେ, ଘୋଷଣା ବୋଲି ଗୋଟେ ଅପସନ୍ ଲେଖା ହେଇଛି, ଘୋଷଣା। ଆଉ ଏଇଠି ଗୋଟେ ରେଡ୍ କଲର୍ର ଦେଖନ୍ତୁ, ଏଇଠି କ'ଣ ଲେଖାଯାଉଛି ବା ଏଇଠି ବହୁତ ଭଲ ଭାବରେ ଦେଖନ୍ତୁ। ଏଇ ଜିନିଷଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ କ'ଣ ଲେଖାଉଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ ବା NPCI failure cases, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା DBT enable କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା DBT enable ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତ ସରକାରଙ୍କ ତରଫରୁ ଏଇଆ କୁହାଯାଉଛି ଯେ ଯଦି ଆପଣଙ୍କର ସୁଭଦ୍ରା ଯୋଜନା, ମାନେ ସରକାରଙ୍କ ତରଫରୁ କୁହାଯାଉଛି, ଯଦି ଆପଣଙ୍କର NPCI clear ନାହିଁ, ତାହେଲେ ଆପଣଙ୍କର ବ୍ଲକରେ, ଆପଣଙ୍କର ଜିଲ୍ଲାରେ ଆପଣଙ୍କର ସେଠି ଗୋଟେ ତାଲିକା ମଧ୍ୟ ମରାଯାଉଛି, ଗୋଟେ ଲିଷ୍ଟ ମଧ୍ୟ ମରାଯାଉଛି। ତା ସହିତ ଏଇ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ସେ ଲିଷ୍ଟଟି ଦେଖିପାରିବେ, ଆପଣଙ୍କର ସେଠି ମାନେ ଆପଣଙ୍କର NPCI clear ଅଛି ନା ରିଜେକ୍ଟ ହେଉଛି। ଆଉ ଯଦି ରିଜେକ୍ଟ ହୋଇଥିବ, ତାର ସମାଧାନ ମଧ୍ୟ ହୋଇପାରିବ। ଆପଣ ବ୍ୟାଙ୍କକୁ ଯାଇକି ସମାଧାନ କରିପାରିବେ। କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ବତାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ଏଇଠି ଭିଡ଼ିଓ ଟିକେ ସ୍କ୍ରୋଲ୍ କରିବେ। ଏଇଠି ତଳକୁ ଗୋଟେ ଅପସନ୍ ଆପଣଙ୍କୁ ମିଳିପାରିବ। ଆପଣ ଏଇଠି ଚେକ୍ କରିପାରିବେ ଆପଣଙ୍କର NPCI clear ଅଛି ନା ରିଜେକ୍ଟ ଅଛି। ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ବାସ୍, ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। ଦେଖନ୍ତୁ, ଥରୁଟିଏ କ୍ଲିକ୍ କରିବେ, ବାସ୍ ଏଇଠି ଆପଣଙ୍କୁ କିଛି ଅପସନ୍ ଆପଣଙ୍କୁ ମାଗିବ, ଯେମିତିକି ଆପଣଙ୍କର ଜିଲ୍ଲା, ବ୍ଲକ ଆଉ ଗ୍ରାମ ପଞ୍ଚାୟତର ନାମ ଏଇଠି ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ମୋରି ନିଜ ଜିଲ୍ଲାକୁ ବାଛି ଦେଉଛି ଆଉ ବ୍ଲକ ମଧ୍ୟ ବାଛି ଦେଉଛି, ତା ସହିତ ଗ୍ରାମ ପଞ୍ଚାୟତର ନାଁ ମଧ୍ୟ ମୁଁ ଏଠି ବାଛି ଦେଉଛି। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଦେଖନ୍ତୁ ବୋଲି ଗୋଟେ ଅପସନ୍ ଦେଖିପାରୁଥିବେ। ବାସ୍, ତା ଉପରେ ଆପଣ ଥରୁଟିଏ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଏଇଠି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଆପଣଙ୍କୁ ମିଳୁଛି, NPCI ବିଫଳ ତାଲିକା। ଏଇଠି ଗୋଟିଏ ଅପସନ୍ ଆପଣଙ୍କୁ ମିଳୁଛି, ଗ୍ରାମ ପଞ୍ଚାୟତର ନାଁ ମିଳିଗଲା। ତାପରେ ଏଠି ଲେଖିଛି NPCI ବିଫଳ ତାଲିକା। NPCI ଆପଣଙ୍କର ରିଜେକ୍ଟ ହୋଇଛି କି, ତାର ତାଲିକାଟି ଏଇଠି ଅଛି। ବାସ୍, ଏଇ ଯେଉଁ ଲେଖା ହେଇଛି PDF red କଲର୍ର, ବାସ୍ ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। ପୁଣି ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କଲା ପରେ ଏଇଠି PDFଟା ଆପଣଙ୍କ ସାମ୍ନାରେ ଖୋଲିଯିବ। ବାସ୍, PDF ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇଠି ଗୋଟେ ଲିଷ୍ଟ ଆସିଯିବ। ଆମ ପଞ୍ଚାୟତରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇକି କହିଦେଉଛି। ଦେଖନ୍ତୁ, ଆମ ପଞ୍ଚାୟତରେ ଯେଉଁମାନଙ୍କର NPCI reject ହୋଇଯାଇଛି, ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି, ଲିଷ୍ଟ ଆସିଛି, ସେଇମାନଙ୍କର ନାମ ଏଠି ଆସିଯାଇଛି ଯେ ସରକାରଙ୍କ ତରଫରୁ କୁହାଯାଉଛି ଏଇ ଏଇ ଲୋକଙ୍କୁ ଟଙ୍କା ମିଳିବ ନାହିଁ, ଏଇମାନଙ୍କର NPCI reject ହୋଇଛି, ଏମାନେ ଯାଇକି ଜଲ୍ଦି ବ୍ୟାଙ୍କରେ ତାକୁ ଠିକ୍ କରନ୍ତୁ। ସେମାନଙ୍କର ଦେଖନ୍ତୁ ନାଁ ଆସିଯାଇଛି, ଭିଲେଜର ନାମ ଆସିଛି, ତାପରେ ଆପ୍ଲିକେସନର ନମ୍ବର ଆସିଯାଇଛି, ସୁଭଦ୍ରା ଯୋଜନାରେ ଯେଉଁ ଫର୍ମ ପକାଇଥିଲେ ସେ ଆପ୍ଲିକେସନ ନମ୍ବର ଆସିଯାଇଛି।
ତାପରେ ସେମାନଙ୍କ ନିଜର ନାମ ଆସିଯାଇଛି, ନିଜ ଫାଦର କିମ୍ବା ହଜବେଣ୍ଡଙ୍କର ନାମ ଆସିଛି। ଆଉ NPCI ଷ୍ଟାଟସ୍ଟି କ'ଣ, ଆଧାର ନମ୍ବର ହେଇଛି, ଆଧାର ନମ୍ବର ଲିଙ୍କ ନାହିଁ ନା କ'ଣ ଲିଙ୍କ ନାହିଁ, କ'ଣ ଏଠି ଘଟଣାଟି ହୋଇଛି, ତା ସମ୍ପୂର୍ଣ୍ଣ ମଧ୍ୟ ଲେଖିଦେଇଛି। ଦେଖନ୍ତୁ, ପ୍ରଥମଟି ଏଠି ଯେଉଁ ଲେଖିଛି, ପ୍ରଥମ ନାଁଟି, ସେ ତାଙ୍କ ନାଁଟି ରହିଛି ଆରତୀ ଜେନା ଆଉ ତାଙ୍କ ଫାଦର କିମ୍ବା ହଜବେଣ୍ଡଙ୍କର ନାଁ ରହିଛି ଧ୍ରୁବ ଜେନା। NPCI ଷ୍ଟାଟସ୍ଟି ଲେଖୁଛି "Aadhaar number is not available"। ମାନେ ସରକାରଙ୍କ ତରଫରୁ କୁହାଯାଉଛି, ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ନାହିଁ, ଆଧାର ସିଡ଼ିଂ ନାହିଁ। ତ ସେଇଟାକୁ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ମୁଁ ଯେମିତିକି ପୂର୍ବରୁ କହୁଥିଲି, ତ କିଛି ଲୋକ ଆକାଉଣ୍ଟ ଖୋଲୁଛନ୍ତି କିନ୍ତୁ ବ୍ୟାଙ୍କକୁ ଯାଉନାହାନ୍ତି, KYC update କରୁନାହାନ୍ତି, ବ୍ୟାଙ୍କରେ କୌଣସି କାମ କରୁନାହାନ୍ତି, ପଇସା ରଖିବା, ପଇସା ୱିଡ୍ର କରୁନାହାନ୍ତି, ସେଥିପାଇଁ NPCI କଟିଯାଉଛି। ପ୍ରଥମେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଯାଇକି ଆପଣ KYC ଭରନ୍ତୁ, ଆଧାର ଲିଙ୍କ କରନ୍ତୁ, ଆପଣଙ୍କର କାମଟି ହୋଇଯିବ। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମଟି ଅଛି, ମୁଁ ଯେମିତି କହିଲି, ଯଦି ଏଇ ପ୍ରୋବ୍ଲେମ୍ ଅଛି, ଆପଣ ଦେଖନ୍ତୁ, ନିଜେ ଚେକ୍ କରନ୍ତୁ, ଆପଣ ମଧ୍ୟ ଯାଇକି ବ୍ୟାଙ୍କରେ ତାକୁ ଠିକ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ କହିଦେବି ଆପଣ ଠିକ୍ କେମିତି କରିବେ। ତ ଠିକ୍ ଏଇଭଳି ହିଁ କରିବେ। ଆପଣଙ୍କର ଯଦି ଲେଖିଛି "Aadhaar number is not available", ଆପଣ ବ୍ୟାଙ୍କକୁ ଯାଇକି KYC update କରିଦିଅନ୍ତୁ, ଆପଣଙ୍କର ଆଧାରକୁ ଲିଙ୍କ କରିଦିଅନ୍ତୁ, ଆପଣଙ୍କର ସବୁ କାମ ଠିକ୍ଠାକ୍ ହେଇଯିବ। ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ।